ନମସ୍କାର ଦର୍ଶକ ବନ୍ଧୁ, ତ ଆସିଥିଲା ନୂଆ ବର୍ଷର ନୂଆ ଖବର। ଆସନ୍ତୁ ଦେଖିବା ନୂଆ ହିରୋ ହିରୋଇନ କେମିତି ପାଳିଲେ ନୂଆ ବର୍ଷ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ସବ୍ୟସାଚୀ ଅର୍ଚ୍ଚିତା ନୂଆ ବର୍ଷ ପାଇଁ ପୂର୍ବ ରାତିରୁ ତାଙ୍କ ପରିବାର ସହିତ ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତ କେମିତି ପାଳିବେ ନୂଆ ବର୍ଷ ସବ୍ୟସାଚୀ ଅର୍ଚ୍ଚିତା? ସବ୍ୟସାଚୀ ଅର୍ଚ୍ଚିତା ତାଙ୍କ ଘରେ ସେଲିବ୍ରେସନ ପାଇଁ ଖୁବ ସାରା ପ୍ରିପାରେସନ କରୁଛନ୍ତି। ସବ୍ୟସାଚୀ ଅର୍ଚ୍ଚିତା ଗତ ମାର୍ଚ୍ଚ ମାସ 2021ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ଦୁହେଁ ଖୁସିରେ ଥିବାର ନଜରକୁ ଆସିଛନ୍ତି। ସେ ତାଙ୍କର ପ୍ରଥମ ନୂଆ ବର୍ଷ ତାଙ୍କ ପରିବାର ସହ ପାଳୁଛନ୍ତି। ତ ଦର୍ଶକ ବନ୍ଧୁ, ସବ୍ୟସାଚୀ ଅର୍ଚ୍ଚିତା ଆଗରୁ ବହୁତ ଗୁଡା ଫିଲ୍ମରେ ଏକାଠି ଅଭିନୟ କରିଛନ୍ତି। ସେ କିଛି ଦିନ ପୂର୍ବରୁ ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ସେ ଏବେ ବିବାହ କରିନେଇଛନ୍ତି। ସବ୍ୟସାଚୀ ଅର୍ଚ୍ଚିତା ବାହାଘର ପରେ ଗୋଟେ ବି ଫିଲ୍ମ କରିନାହାନ୍ତି। ସେ ଦୁହେଁ ତାଙ୍କ ପରିବାରକୁ ସମୟ ଦେଉଛନ୍ତି ଏବଂ ସମାଜ ସେବାରେ ବ୍ୟସ୍ତ ରହୁଛନ୍ତି। ସବ୍ୟସାଚୀ ଅର୍ଚ୍ଚିତା ଲୋକମାନଙ୍କର ସେବା କରୁଛନ୍ତି, ଲୋକମାନଙ୍କୁ ଅସୁବିଧାରେ ସାହାଯ୍ୟ କରୁଛନ୍ତି। ସବ୍ୟସାଚୀ ଓ ଅର୍ଚ୍ଚିତା ସେ କାର୍ଯ୍ୟରେ ସେମାନେ ସମ୍ପୂର୍ଣ୍ଣ ବ୍ୟସ୍ତ ରହୁଛନ୍ତି। ତ ସବ୍ୟସାଚୀ ଅର୍ଚ୍ଚିତା ଏହି ପ୍ରୟାସ ଜାରି ରଖନ୍ତୁ। ତ ଫ୍ରେଣ୍ଡସ୍, ସବ୍ୟସାଚୀ ଅର୍ଚ୍ଚିତାଙ୍କର ଫିଲ୍ମ ଆପଣମାନେ ଦେଖିଥିବେ। ସବ୍ୟସାଚୀ ଅର୍ଚ୍ଚିତା ଆପଣଙ୍କୁ କିପରି ଲାଗନ୍ତି? ସେମାନଙ୍କର ଏହି ପ୍ରୟାସ ଆପଣଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।